Hello dear all my student, ତ ଆଶା କରୁଛି ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହୋଇଥିବ। ଏବଂ ଆଜି ଆମେ ଆନ୍ସର୍ କି ଡିସ୍କସନ୍ କରିବା, ଯାହାକି ସେଟ୍ ଏର ରହିବ ପିଲାମାନେ। ବିଜ୍ଞାନର ଦେଖ, ତୁମର ସେଟ୍ ଏ ରହୁଛି। ତ ଯେଉଁମାନେ ସେଟ୍ ବି, ସେଟ୍ ସି ପାଇଛ, କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି ଆନ୍ସର୍ ମ୍ୟାଚ୍ କରିନିଅ। ତ ଆମେ ପ୍ରଥମେ ଆରମ୍ଭ କରିବା ପିଲାମାନେ ଜୀବବିଜ୍ଞାନ ସେକ୍ସନରୁ। ଓକେ, ତ ଜୀବବିଜ୍ଞାନର ପ୍ରଥମ 26 ନମ୍ବରରୁ ଆରମ୍ଭ ହୁଏ। ତ 26 ନମ୍ବର ଦେଖ, କ୍ୱେଶ୍ଚନ୍ ରହିଲା, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଯାହାକି ଏଣ୍ଟିଜେନ୍ ହେବ ଆମର ଆନ୍ସର୍। 27 ନମ୍ବର କହିଲା, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ତ ଏହାର ଆନ୍ସର୍ ହେବ ପିଲାମାନେ କ'ଣ? ଗ୍ଲୁକୋଜ୍। ନେକ୍ସଟ ଆମର 28 ନମ୍ବର କହିଲା, ଉଦ୍ଭିଦର ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ତ ଆନ୍ସର୍ଟି ଆମର ହେଇଯିବ ପିଲାମାନେ କ'ଣ? ଅପସନ୍ ନମ୍ବର ସି, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା କାର୍ଯ୍ୟ। ନେକ୍ସଟ ଆମର ଦେଖ, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ତ ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ଡି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 30 ନମ୍ବର। ତ 30 ନମ୍ବର କହିଲା, ହୃତ୍ପିଣ୍ଡର ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ ମାନେ କେଉଁ କ୍ରମଟି ଠିକ୍? ତ ଏହାର ଆନ୍ସର୍ ହେବ ପିଲାମାନେ ଆମର 30 ନମ୍ବର ଅପସନ୍ ନମ୍ବର ସି ହେବ। ଚେକ୍ କରିନିଅ ପିଲାମାନେ କେତେ ମାର୍କ ହେଉଛି। ଓକେ, ନେକ୍ସଟ ଦେଖ, ଆମର 31 ନମ୍ବର କହିଲା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଟି ମାନେ ସମ୍ପୃକ୍ତ ରହିଛି? ତ ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ବି, ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ। ନେକ୍ସଟ 32 ନମ୍ବର କହିଲା, ଗର୍ଭସଞ୍ଚାର ନିୟନ୍ତ୍ରଣ ପରୀକ୍ଷାରେ କେଉଁ ହରମୋନଟି ସୂଚକ ଭାବେ ମାନେ ବ୍ୟବହାର ହୋଇଥାଏ? ତ ଏହାର ଆନ୍ସର୍ ହେବ ପିଲାମାନେ କ'ଣ? Progesterone, option number A. Okay, next ଆମର ଦେଖ 33 ନମ୍ବର କହିଲା, 33 ନମ୍ବର କହିଲା, ଅଗ୍ନାଶୟ ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ତ ଏହାର ଆନ୍ସର୍ ହେବ ପିଲାମାନେ କ'ଣ? ଗ୍ଲୁକାଗନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖିବା 34 ନମ୍ବର। ତ ନେକ୍ସଟ ଦେଖିବା ଆମେ 34 ନମ୍ବର। 34 ନମ୍ବର କହିଲା, ଆଦ୍ୟାବସ୍ଥାର ଆରମ୍ଭ ହେବାର ସୂଚନା କେଉଁଠାରୁ ମିଳିଥାଏ? ତ ଏହାର ଅପସନ୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ହେଲା, କ୍ରୋମାଟିନ୍ ଜାଲିକାର ଦୃଶ୍ୟମାନ। ନେକ୍ସଟ ଆମର 35 ନମ୍ବର କହିଲା, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାରି ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ତ ଆମର ଆନ୍ସର୍ଟି ହେଇଯିବ ପିଲାମାନେ option number A. Okay, next ଆମେ ଦେଖିବା 36 ନମ୍ବର, କେଉଁ ଉଦ୍ଭିଦଟି ମାନେ ଅଙ୍ଗୀୟ ଜନନ, ସରି, ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଡାଲିଆ। ଓକେ, ନେକ୍ସଟ ଦେଖ 37 ନମ୍ବର କହିଲା, ଆବୃତବୀଜୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଂଯୁଗ୍ମଜ ଦ୍ୱାରା ସମାୟନ ହୋଇଥାଏ? ତ ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ବି। ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, 38 ନମ୍ବର କହିଲା, ଟିସୁ ପୋଷଣ ପଦ୍ଧତିରେ କାଲ୍ସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୋଇଥାଏ? ତ ଏହାର ଆନ୍ସର୍ ହେବ ପିଲାମାନେ 38 ନମ୍ବର ଅପସନ୍ ନମ୍ବର ବି ହେବ। ନେକ୍ସଟ କହିଲା 39 ନମ୍ବର, ଅତ୍ୟଧିକ ଶୁଷ୍କା ଓ ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ତ ଏହାର ମଧ୍ୟ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ବି। ଓକେ, 40 ନମ୍ବର କହିଲା, ଆଦ୍ୟାବସ୍ଥା ଫାଷ୍ଟର କେଉଁ କ୍ରମଟି ଠିକ୍ ଅଛି, ମାନେ ଠିକ୍ ଅଛି ବୋଲି କହିଛି। ତ ଏହାର ମଧ୍ୟ ଆମର ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ବି, ପ୍ରଥମେ ଲେପ୍ଟୋଟିନ୍, ନେକ୍ସଟ ଜାଇଗୋଟିନ୍, ନେକ୍ସଟ ପାକିଟିନ୍, ନେକ୍ସଟ ଡିପ୍ଲୋଟିନ୍ ଏବଂ ନେକ୍ସଟ ଆମର ରହିବ ଡାଇଆକାଇନେସିସ୍। ଓକେ, ନେକ୍ସଟ ଆମର ଦେଖ 41 ନମ୍ବର କହିଲା, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାରେ ପ୍ରସବ ପୂର୍ବକାଳୀନ ସେବା କହିପାରିବା ଆମେ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଓକେ, ନେକ୍ସଟ ଆମେ 42 ନମ୍ବର କ'ଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, ନିମ୍ନୋକ୍ତ ଜୀବମାନଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ ଅଟେ? ତ ଏହାର ଆନ୍ସର୍ ହେବ ପିଲାମାନେ କ'ଣ? ବେଙ୍ଗ। ନେକ୍ସଟ କହିଲା 43 ନମ୍ବର, ଜୈବ ବିବର୍ତ୍ତନ ଯୋଗୁଁ, ସରି, ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବିତ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? ତ ଏହାର ମଧ୍ୟ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଅପସନ୍ ନମ୍ବର ଏ, ଉତ୍ପାଦକ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଲା 44 ନମ୍ବର, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପଳକ ମାନେ ପରକ ପରଳ ରୋଗ ଦେଖାଯାଏ? ତ ଏହାର ମଧ୍ୟ ଆମର ଆନ୍ସର୍ ହେଇଯିବ ପିଲାମାନେ 44 ନମ୍ବର ଡି। ଓକେ, ଜଳ ସରି ଜଙ୍ଗଲ କ୍ଷୟ। 45 ନମ୍ବର କହିଲା, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ରହିଥାଏ? ଏହାର ମଧ୍ୟ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ବି। ନେକ୍ସଟ କହିଲା 46 ନମ୍ବର, କେଉଁ ଜଣାଟି ଅସମ୍ବନ୍ଧିତ? ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, 47 ନମ୍ବର ଦେଖିବା। ଦେଖ, 47 ନମ୍ବର କହିଲା, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ତ ଏହାର ମଧ୍ୟ ଆମର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା 48 ନମ୍ବର, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ଦେଖ, ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ପିଲାମାନେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୁଏ ନାହିଁ। ନେକ୍ସଟ କହିଲା ଦେଖ 49 ନମ୍ବର, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଓ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଆନ୍ସର୍ଟି ହୋଇଯିବ ପିଲାମାନେ ଅପସନ୍ ନମ୍ବର ଡି, ପରିବହନ। ଓକେ, ନେକ୍ସଟ ଦେଖ 50 ନମ୍ବର ଶେଷ ପ୍ରଶ୍ନ କହିଲା, ଫଟୋ ସିଷ୍ଟମ୍ ସେକେଣ୍ଡ ମାଧ୍ୟମର ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଓକେ, ତ ଏଇଟା ଥିଲା ପିଲାମାନେ କ'ଣ ଆମ ଜୀବବିଜ୍ଞାନର ଯେଉଁ 25ଟି କ୍ୱେଶ୍ଚନର ଆନ୍ସର୍, ସଠିକ୍ ଆନ୍ସର୍। ପିଲାମାନେ, ଯଦି କେଉଁଟା ତୁମକୁ ଭୁଲ ଲାଗୁଛି କିମ୍ବା ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତ ଆମେ ମୋତେ କମେଣ୍ଟରେ ଜଣାଇପାରିବ। ତା ସହିତ ତୁମେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଣାଇପାରିବ ପିଲାମାନେ, କିଛି ଯଦି ପ୍ରୋବ୍ଲେମ୍ ରହୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ ଏବଂ ଆମେ ନେକ୍ସଟ ଭିଡ଼ିଓରେ ଭୌତିକ ବିଜ୍ଞାନ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.